ମାସିକିଆ କିସ୍ତି ଦେଇ ନପାରିବାରୁ ଜଣେ ଟ୍ରକ୍ ମାଲିକ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁ ମୁକୁନ୍ଦ ମହାକୁଡ଼ ଓରଫ ମିଟୁ। ସେ ଟାଟା ଫାଇନାନ୍ସରୁ ଋଣ କରି 12 ଚକିଆ ଟ୍ରକ୍ଟିଏ ଆଣି ଲୁହା ପଥର ଖଣିରେ ଭଡ଼ା ଟାଣୁଥିଲେ। ତେବେ ପ୍ରାୟ 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଗାଡ଼ି ଘରେ ଛିଡ଼ା ହୋଇ ରହିଥିଲା। ଫଳରେ ସେ 4 ମାସ ହେବ ଟ୍ରକ୍ରେ ମାସିକିଆ କିସ୍ତି ଦେଇପାରିନଥିଲେ। ଫାଇନାନ୍ସ କମ୍ପାନୀର ତାଗିଦ ତାଙ୍କୁ ବିଚଳିତ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ନିକଟରେ ଗୋଟିଏ ରସିରେ ଆତ୍ମହତ୍ୟା କରିଛନ୍ତି ମୁକୁନ୍ଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବହୁ ଯୁବକ ଟ୍ରକ୍ ବେପାର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଲୁହା ପଥର ଲୋଡିଂ ବନ୍ଦ ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। ଗାଡ଼ି ନ ଚାଲିବାରୁ, ଫାଇନାନ୍ସ କମ୍ପାନୀକୁ କିସ୍ତି ଦେଇ ନପାରିବାରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।